ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓ ସହ ମୁଁ ରଶ୍ମିତା, ମୋର ଓଡ଼ିଆ YouTube channel Rashmita smart cooking and ମୋ ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ରଜ ସ୍ପେଶିଆଲ ବ୍ଲଗ୍ ଚାଲନ୍ତୁ ଆଜି ଦେଖିନେବା। ଫ୍ରେଣ୍ଡସ୍ ମାନଙ୍କୁ ହାପି ରଜ କହିଦିଅ, ହାପି ରଜ କହିଦିଅ। ତ ଦେଖିଲେ ମୋ ଝିଅ ଚକୁଳି ସହିତ ମଟର ତରକାରୀ ଆଉ ଟିକେ ପିଆଜର ପାଗ, ତାକୁ ଟିକେ ବହୁତ ଭଲ ଲାଗେ ଆଉ ମୋତେ ବି ବହୁତ ଭଲ ଲାଗେ, ତ ଖାଉଛି। ତ ଗାଁରୁ ତ ପଳେଇ ଆସିଛୁ, ଚାଲନ୍ତୁ ଗାଁର କିଛି ଝଲକ ଆପଣଙ୍କୁ ଦେଖେଇବି। ତ ଇଏ ହେଲେ ସାଲେପୁର ଆମ ଗାଁର କଳାଇନ ମନ୍ଦିର।
ଗୋଟା ମସଲା ପକା ହେଲା ନା, ଇଏ ରସୁଣ ଅଦା, ଇଏ ଖାଲି ପିଆଜ ଟମାଟର ହେଲା। ଗୋଟା ମସଲା ପକା ଦବୁ ଇଏ।
ଏଇଥିଲା ଏଇଥିରେ ପକେଇବୁ, ଖଣ୍ଡ ଖଣ୍ଡ ଏଇଟା ଶୁଖିଲା।
ଭିଡ଼ିଓ କରାହଉଛି, ତାଳଟା ରହୁଛି ଆଉ। ଏଥିରେ ତେଲ ହେଇଯିବ। ମୁଁ ଯାଉଛି ମଟନକୁ ଇଏ କରେ।
କୋଉଟା ପକେଇବା? କୋଉଟା ପକେଇବା କୋଉଟା?
ଏବେ ନୁହଁ, ଏବେ ନୁହଁ।
ଏବେ ଖାଲି ଘଣ୍ଟା ଘଣ୍ଟି ସିଷ୍ଟମ।
ଘଣ୍ଟା। ଆଉ ଗୋଟେ, ଆଉ ଟିକେ ଦରକାର ଥିଲା, ଏଇଟା ଲାଷ୍ଟକୁ ପଡ଼ିବ। ଆଉ କିଛି ଲଙ୍କା ନାହିଁ ଆମର।
ସେଇ।
ସେଟା ତା କାମରେ ଲାଗିଛି।
ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପକେଇଲେ ସେ ପରେ ଲାଗିଗଲାନି।
ବୁଝିଲେ।
ତ ଫ୍ରେଣ୍ଡସ୍, ଗାଁରୁ ତ ପଳେଇ ଆସିଲୁ ଆମେ, ସାରଙ୍କର ଡ୍ୟୁଟି ପଡ଼ିଗଲା, ତ ସେଥିପାଇଁ ଗାଁରୁ ଆଉ କିଛି ରଜରେ ଆଉ ଏନ୍ଜୟ କରିପାରିଲୁନି। ତ କିଛି ଭିଡ଼ିଓ ମୋର ସେଣ୍ଡ କରିଥିଲା ମୋର ଭାଇ, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁଲି ଗାଁରେ କେମିତି ମଟନ୍ ଝୋଳ ହେଉଛି। ପୁରା ହଣ୍ଡା ବସିଯାଇଛି। ତ ବହୁତ ସାରା ମଟନ୍ ଆସିଥିଲା ଆଉ କୁଣିଆ ବି ବହୁତ ଥିଲେ, ତ ସେଥିଲାଗି ମଟନ୍ଟା ବଡ଼ ହାଣ୍ଡିରେ ହେଉଛି। ଭାବିଥିଲୁ ଗାଁରେ ରଜଟା କଟେଇକି ଆସିବୁ, ତ ହେଲା ନାହିଁ। ତ ଏଥର ଚାଲନ୍ତୁ ଆମର ଗାଁରେ ଦୋଳି କିପରି ଲାଗିଛି ଆଉ ଦୋଳିରେ କିପରି ମଜା ନେଉଛନ୍ତି ସମସ୍ତେ ଦେଖିବା।